ମହୁରୁଣ୍ଡି ଗାଁରେ ଅଁଳା ନବମୀ ପାଳିତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଖପ୍ରାଖୋଲ ପଞ୍ଚାୟତ ମହୁରୁଣ୍ଡି ଗ୍ରାମରେ କାର୍ତ୍ତିକ ପଞ୍ଚୁକ ପାଳିତ ଅନୁଷ୍ଠିତ ହୋଇଯାଇଛି। କାର୍ତ୍ତିକ ମାସ ସାରା ତଥା ଶୁକ୍ଳପକ୍ଷ ଦିନରୁ ଅଁଳା ନବମୀ ଦିନଠାରୁ ଆରମ୍ଭ ହୋଇ ପଞ୍ଚୁକ ବୁଡ଼ ପକାଇଥାନ୍ତି। ପ୍ରଭାତ 4ଟାରୁ ଉଠି ପୋଖରୀକୁ ଯାଇ ସ୍ନାନ ପରେ ପୋଖରୀ କୂଳରେ ବାଲିରେ ବାଲୁକାଲିଙ୍ଗ ସ୍ଥାପନ କରି ପୂଜାର୍ଚ୍ଚନା ସହ ସାମୂହିକ ପ୍ରାର୍ଥନା କରିଥାନ୍ତି। ଏଥିରେ ପାର୍ଶ୍ୱ ଦେବତା ଭାବେ ରାଇ ଦାମୋଦର, ବରୁଣ କୁବେର, କାର୍ତ୍ତିକେୟ, ଶିବ ପାର୍ବତୀ, ବରଗଛ, ଧାତ୍ରୀ ବୃକ୍ଷ, ପଳାଶ ବୃକ୍ଷ ପାଣି ଢାଳିଥାନ୍ତି। ପରେ ଗ୍ରାମକୁ ଆସି ପୂଜା ମଣ୍ଡପରେ ଭଗବାନ ଶିବ ପାର୍ବତୀ, ରାଧା ଦାମୋଦର ସ୍ଥାପନ କରି ପୂଜାର୍ଚ୍ଚନା ସହ ପୁରାଣ ଆରମ୍ଭ ହୋଇଥାଏ। ପ୍ରତ୍ୟେକ ଦିନ ସନ୍ଧ୍ୟା ପର୍ଯ୍ୟନ୍ତ ପୁରାଣ ପାଠ ସହିତ ଭଜନ କୀର୍ତ୍ତନ କରିଥାନ୍ତି। ପୂଜାକର୍ତ୍ତା ଭାବରେ ମହୁରୁଣ୍ଡି ଗାଁର କାର୍ତ୍ତିକ ପୂର୍ଣ୍ଣିମା କରୁଥିବା ମାଆମାନେ ଓ ସୁଶୀଳା ଭୋଇ ଦାୟିତ୍ୱ ନିର୍ବାହ କରିଥିବା ବେଳେ ଆନନ୍ଦ ମିଶ୍ର ପୁରାଣ ପାଠ କରିଥିଲେ। ଡୋଲମଣି ଷାଣ୍ଢ, ଜଗନ୍ନାଥ ବରିଆ, ପ୍ରେମାନନ୍ଦ ଷାଣ୍ଢ, ସନୁ କୁଅଁର, ହରେରାମ ଷାଣ୍ଢ, ରୂପେନ୍ଦ୍ର ମୁଣ୍ଡା, ଯୁଧିଷ୍ଠିର ଥାନାପତି।